ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନାର ସାରା ରାଜ୍ୟରେ ସେବା ଯୋଗାଇବାର ବଡ଼ ପ୍ରୟାସ। କରୋନା ମହାମାରୀର ଦ୍ୱିତୀୟ ଲହର ସାରା ରାଜ୍ୟକୁ ଗ୍ରାସ କରିଥିବା ବେଳେ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନ୍ ଜାରି କରିଛନ୍ତି। ଦୋକାନ ବଜାର ବନ୍ଦ ଥିବାରୁ ଅନେକ ଗରିବ ଶ୍ରେଣୀର ଲୋକମାନେ ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ମାରୁତି ସେନା ସଂଗଠନ କଟକ ଶାଖା ତରଫରୁ କଟକ ସହରର ବିଭିନ୍ନ ସ୍ଥାନମାନଙ୍କରେ ଚୌଦ୍ୱାର, ମଙ୍ଗୁଳି, ଟାଙ୍ଗୀ, ଜଗତପୁର ଓ କଟକର ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହି ରନ୍ଧା ଖାଦ୍ୟ ଭିକାରୀ, ପାଗଳ ଓ ଦିନମଜୁରିଆମାନଙ୍କୁ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାରୁତି ସେନାର କଟକ ଜିଲ୍ଲା ଶାଖାର ସଭାପତି ପ୍ରଦୀପ ମହାପାତ୍ରଙ୍କ ନେତୃତ୍ୱରେ ଉପଦେଷ୍ଟା ପ୍ରକାଶ ସାହୁ, ଶୁଭ୍ରାଂଶୁ ସାହୁ, ଅନିଲ ସାହୁ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଜଗତପୁର ଚୌଦ୍ୱାରରୁ ପରୀକ୍ଷିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।